ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଫ୍ଲାକ୍ସିଡ଼୍ ୟାନିକି ଅଲସିର ମଞ୍ଜିକୁ ଖାଇଲେ ଆମ ଶରୀର ପାଇଁ କ'ଣ କ'ଣ ଉପକାରିତା ହୋଇଥାଏ, ଏହାଦ୍ୱାରା ଆପଣ କେମିତି ସହଜରେ ନିଜର ଓଜନ ଘଟେଇ ପାରିବେ, ତାହା ବି ମୁଁ ଏଠି ଆପଣମାନଙ୍କୁ ବତେଇବି। ତ ଅଲସିରେ ବହୁତ ପରିମାଣର ଭିଟାମିନ୍ ଥାଏ, ହାଡ଼ ସୁସ୍ଥ ରଖେ, ହାଡ଼କୁ ମଜବୁତ ବି ରଖେ, ଶରୀର ପାଇଁ ବହୁତ ବଢ଼ିଆ, ସ୍କିନ୍ ପାଇଁ ବି ବହୁତ ଭଲ। ଟୋଟାଲି ଉପରେ କହିବାକୁ ଗଲେ ଆମ ଶରୀର ପାଇଁ ଅଲସି ବହୁତ ଲାଭଦାୟକ। ଏହାକୁ ପ୍ରତ୍ୟେକ ମଣିଷ ଖାଇବା ଉଚିତ। ଏହାକୁ ଖାଇଲେ ଆମ ଚୁଟି ବି ବହୁତ ମଜବୁତ ହେଇଥାଏ ଆଉ ଚୁଟି ଝଡ଼ିବା ବି ବନ୍ଦ ହେଇଯାଇଥାଏ, ଚୁଟି ଗ୍ରୋ ଭଲ ହୋଇଥାଏ। ତ ଏହାକୁ ଆପଣ କିଭଳି ଭାବରେ ଖାଇବେ ଆଉ କେତେ କେତେ ମାତ୍ରାରେ ଖାଇବେ, ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ପ୍ରଥମେ ତ ଆମେ ଗୋଟେ କଡ଼େଇ ଗରମ କରିନେବା। ଏବେ ମୁଁ ସେଥିରେ ପାଖାପାଖି 2 କପ୍ ଅଲସିର ମଞ୍ଜିକୁ ଦେଇଦେବି। ଅଲସିର ମଞ୍ଜିକୁ ଆପଣ ବେଶୀ ପରିମାଣରେ ବିଲକୁଲ ବି ଭାଜିବେନି, କାରଣ ଆମେ ବେଶୀ ଦିନ ଏହାକୁ ଷ୍ଟୋର୍ କରିକି ରଖିବାନି। କମ୍ ସେ କମ୍ ସପ୍ତାହରୁ 2 ସପ୍ତାହ ପର୍ଯ୍ୟନ୍ତ ଏକୁ ଷ୍ଟୋର୍ କରିକି ଏକୁ ରଖିପାରିବେ। ବେଶୀ ଦିନ ଏକୁ ଆମେ ଷ୍ଟୋର୍ କରିକି ରଖିଲେ ୟାର ଆଉ କିଛି ଅସର ଦେଖେଇବନି। ତ ଏକୁ ଭଲ ଭାବରେ ଆମେ ଚଟକିଲା ପର୍ଯ୍ୟନ୍ତ ଏକୁ ଭାଜି ନେବା। ଭଲ ଭାବରେ ଟକ୍ ଟକ୍ ହେଇକି ଫୁଟିଲେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖିବେ ୟାଦେହରୁ ଗୋଟେ ବାସ୍ନା ଆସିବ। ସେମିତି ହାଲକା ବାସ୍ନା ଆସିଲେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ତାହେଲେ ଜାଣିବେ ଯେ ଆମର ଅଲସି ଯେଉଁ ଅଛି ସେ ଭଲ ଭାବରେ ଭାଜି ହେଇସାରିଛି। ତ ଅଲସିକୁ ଏମିତି ବି ଆପଣ ଚୋବେଇ ଚୋବେଇକି ଖାଇପାରିବେ, ବିଲକୁଲ ବି ମଞ୍ଜିକୁ ଗିଳି ଦେବେନି। ଗିଳିଲେ ୟାର କିଛି ବି ଅସର ଆପଣଙ୍କୁ ଦେଖାଯିବନି। ତ ଏକୁ ଆମେ ଭାଜିବା ହେଇସାରିଲାଣି। ଏବେ ଗୋଟେ ମୁଁ ମିକ୍ସିଂ ଜାର୍କୁ କାଢ଼ି ନେବି। ଏହାକୁ ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଖାଇକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଶରୀର ଭିତରେ ବହୁତ ଫରକ ଅନୁଭବ ହେବ। ହଁ, ଏକୁ ଖାଇଦେଲେ ମାତ୍ର ଜାଣିବେନି ଯେ ଅନ୍ୟ ଜିନିଷ ମୁଁ ଅଧିକ ଅଧିକ ପରିମାଣରେ ଖାଇବି, ତ କିଛି ଆପଣଙ୍କୁ ୱେଟ୍ ଲସ୍ରେ କିଛି ବି ହେଲ୍ପ ମିଳିବନି। ତ ଏକୁ ଖାଇବା ଦ୍ୱାରା ଆପଣ ଆପଣଙ୍କ ଡାଏଟ୍ରେ ବି ଟିକେ କଣ୍ଟ୍ରୋଲ ରଖିବେ। ଏତେ ତେଲ ମସଲା ଜିନିଷ ଖାଇବେନି, ଯେତେ ଦରକାର ହେବ ବାହାର ଜିନିଷ ବି ଖାଇବେନି, କେବଳ ଘରର ଜିନିଷ ହିଁ ଖାଇବେ, ଲୁଣ ମାତ୍ରା କମ୍ ରଖିବେ। ଏସବୁକୁ ଡାଏଟ୍ ମାନିକି ଚଳିଲେ, ଯଦି ଏକୁ ଖାଉଛନ୍ତି ତାହେଲେ କିଛି ଅସର ଦେଖେଇବ। ଖାଲି ଏକୁ ହିଁ ଖାଇଦେଲେ କିଛି ବି ଅସର ଦେଖେଇବନି। ତ ଏକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ଏକଦମ ପାଉଡ଼ର ଫର୍ମରେ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ ଡାକ୍ତରମାନେ ବି ପରାମର୍ଶ କରୁଛନ୍ତି ଯେ ଆପଣ ଅଲସିର ମଞ୍ଜିକୁ ସେବନ କରନ୍ତୁ। ତ ଏଠି ଆମେ ଅଲସିକୁ ଏକଦମ ପୁରା ପାଉଡ଼ର ପରିକା ଆମେ ଗୁଣ୍ଡ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମକୁ ଚିକଣ ଦରକାର। ତ ଏକୁ ଆମେ ଥଣ୍ଡା କରିନେବା। ଥଣ୍ଡା ହେଇଗଲେ ଆମେ ଯେକୌଣସି ଏୟାର କଣ୍ଟେନର ଡବାରେ ଆମେ ରଖିନେବା ଷ୍ଟୋର୍ କରିବା ପାଇଁ। ଥଣ୍ଡା ହେଲେ ହିଁ ଏକୁ ରଖିବେ, ଗରମା ଗରମ ବିଲକୁଲ ବି କୌଣସି ଡବାରେ ରଖିବେନି। ଏବେ ୟାକୁ ଆପଣ ପିଇବେ କେମିତି? ଏମିତି ହାଲକା ନଖ ଉଷୁମ ଗରମ ପାଣି କରିବେ, ଗୋଟେ ଗ୍ଲାସ୍ ନେଇ ନେବେ। ଖାଇବାର ଘଣ୍ଟେ ଆଗରୁ ଏକୁ ଭିଜେଇକି ରଖିବେ। ଏବେ ଏଥିରେ ଆମେ 2 ଚାମଚ ଏ ଅଲସିର ପାଉଡ଼ରକୁ ଦେଇଦେବା। ଏହାକୁ ଆପଣ ସକାଳେ ଖାଲି ପେଟରେ ଆଉ ରାତିରେ ଖାଇବାର ଘଣ୍ଟେ ବାଦ ଏକୁ ଗୋଳେଇକି ରଖିଥିବେ, ଏକୁ ପିଇବେ। ଏହାକୁ ଆପଣ ଧୀରେ ଧୀରେ ସୋପ୍ ସୋପ୍ କରିକି ପିଇବେ। ଦେଖିବେ ଏହାର ଗୋଟେ ମାସ ପର୍ଯ୍ୟନ୍ତ ଏକୁ କଣ୍ଟିନ୍ୟୁ ପିଅନ୍ତୁ, ଦେଖିବେ ମାସ ପରେ ଏକୁ ରେଜଲ୍ଟ ଆପଣଙ୍କ ସାମ୍ନାରେ ହିଁ ଥିବ। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।